ରାଷ୍ଟ୍ରପତିଙ୍କ ଆଗମନ ନେଇ ସଜେଇ ହେଉଛି ମହାମହିମଙ୍କ ଗାଁ ପାହାଡ଼ପୁର। ତିନିଦିନିଆ ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ନିଜ ଗାଁ ମାଟିକୁ ଯିବେ ଦ୍ରୌପଦୀ ମୁର୍ମୁ। ମହାମହିମଙ୍କ ସ୍ୱାଗତ ପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ସମସ୍ତ ପ୍ରସ୍ତୁତି। ମାଟି ରାସ୍ତାକୁ ପିଚୁ କରାଯାଉଛି। ତିନିଟି ହେଲିପ୍ୟାଡ୍ ନିର୍ମାଣ କରାଯାଉଛି। ଏହାସହ ଗାଁ ଦାଣ୍ଡ କାନ୍ଥକୁ ରଙ୍ଗ ତୁଳିରେ ଚିତ୍ର କରାଯାଉଛି। ନିଜ ବିଦ୍ୟାଳୟ SLS ଯିବାର କାର୍ଯ୍ୟକ୍ରମ ରହିଥିବା ନେଇ ବିଦ୍ୟାଳୟ ପକ୍ଷରୁ ଆରମ୍ଭ ହୋଇଛି ସମସ୍ତ ପ୍ରସ୍ତୁତି। ଅପରପକ୍ଷରେ ରାଷ୍ଟ୍ରପତିଙ୍କ ଶିମିଳିପାଳ ଗସ୍ତ ନେଇ ଚଳିତ ମାସ 4 ଓ 5 ତାରିଖରେ ସାଧାରଣ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଶିମିଳିପାଳ ଅଭୟାରଣ୍ୟ। ଯଶୀପୁର ହେଲିପ୍ୟାଡ୍ରୁ ରାସ୍ତା ଯୋଗେ ଅଭୟାରଣ୍ୟ ଭିତରକୁ ଯିବେ ରାଷ୍ଟ୍ରପତି। ଚହଲାରେ ଥିବା ଅତିଥି ଭବନରେ ମଧ୍ୟାହ୍ନ ଭୋଜନ କରି ବରେହିପାଣି ଜଳପ୍ରପାତ ଓ ଅନ୍ୟ ସ୍ଥାନ ବୁଲି ଦେଖିବେ। ସୁରକ୍ଷା ବ୍ୟବସ୍ଥାରେ ସ୍ପେଶାଲ ଫୋର୍ସ ଓ ପୋଲିସ ସହିତ ବନ ବିଭାଗର ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି ବୋଲି ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ କହିଛନ୍ତି।
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଯେଉଁ ଇନଫର୍ମେସନ୍ ହେଲା, ଆମେ 4-5 ତାରିଖରେ ବନ୍ଦ କରୁଛୁ। 5 ତାରିଖରେ ମ୍ୟାଡ଼ାମ୍ ଆସିବେ। ମ୍ୟାଡ଼ାମଙ୍କର ଯଶୀପୁରରେ ଲ୍ୟାଣ୍ଡିଂ ହେଇକି ତା ଭିତରେ ଆମର ଜେନେରାଲ ଯେଉଁ ସାଧାରଣ ଟୁରିଷ୍ଟ ରୁଟ୍ ଅଛି, ସେଥିରେ ଯିବେ। ବରେହିପାଣି ଆଉ ଚାଲା ପଟ ଯିବେ ଆଉ ଚାଲାରେ ତାଙ୍କର କ୍ୱାଇଟ୍ ଲଞ୍ଚ ଅଛି। ତାପରେ ଆମେ ବିଭିନ୍ନ ସଫାରି, ଯାହା ମ୍ୟାଡ଼ାମଙ୍କର ଫାଇନାଲ୍ ହେବ, ସଫାରି ବା ବିଭିନ୍ନ ଯୋଜନା ଶିମିଳିପାଳରେ ଆମେ ଦେଖାଇବୁ। ତାପରେ ତାଙ୍କର ପୁଣି ରିଟର୍ଣ୍ଣ ଅଛି। ପ୍ରେସିଡେଣ୍ଟଙ୍କର ସିକ୍ୟୁରିଟି ଅଲଗା ଅଛି। ଆମର ଯାହା ଅଛି, ଆମେ ପ୍ରସ୍ତୁତ ଅଛୁ ଦୁଇ ତିନି ବିଭାଗରେ। ଗୋଟେ ହେଲା ବିଭିନ୍ନ ଲୋକ ଯିବେ, ତାଙ୍କ ଭିତରେ ପରମିଟ୍ ଦେବାର ଆମର କାମ। ତାପରେ ଯେଉଁ ଯିବା ବାଟରେ ଯେଉଁ ଏବେ ବର୍ଷା ହେଇଛି, ଟିକେ ରିପେୟାର ଫିପେୟାର କରିବା ପଡ଼ିବ, ରୋଡ଼ଟା କରୁଛୁ। ତାପରେ ଚାଲାରେ ତାଙ୍କ ପାଇଁ ସୁବିଧାଟା, ଗେଷ୍ଟ ହାଉସଟା ତାଙ୍କ ପାଇଁ ପ୍ରସ୍ତୁତ ରଖୁଛୁ। ଆଉ ଆମର ଷ୍ଟାଫଙ୍କର ପେଟ୍ରୋଲିଂ ବି ଯାହା ନର୍ମାଲି ହେଉଛି, ସେଇଟା ବି ଆଉ ଥରେ ରିଭ୍ୟୁ କରୁଛୁ। ଆଉ ସମସ୍ତଙ୍କର ଯେମିତି ବିହେଭ୍ କରିବେ, କେମିତି କୁପଟା କେମିତି କ'ଣ ତାଙ୍କର ରହିବେ, ସବୁଟା ଆମେ ବ୍ରିଫିଂ କରୁଛୁ। ଫିଲ୍ଡ ଡାଇରେକ୍ଟର ହିସାବରେ ମୁଁ ବି ଯାଉଛି ପ୍ରୋଗ୍ରେସଟା ଦେଖିବାକୁ। ଆଉ ଆମର ଦୁଇ ଜଣ ଡେପୁଟି ଡାଇରେକ୍ଟର ଅଛନ୍ତି। ମୁଖ୍ୟ ଡେପୁଟି ଡାଇରେକ୍ଟର ଆମର ଶିମିଳିପାଲ ନର୍ଥ, ତାଙ୍କର ଅଧୀନରେ ଏସବୁ ଅଛି। ଆଉ ସେଠି ACF ବି ଅଛନ୍ତି, ଆମର ରେଞ୍ଜର, ଦୁଇ ଜଣ ରେଞ୍ଜର, ସେମାନେ ଏସବୁ କାମଟା ଦେଖୁଛନ୍ତି। ମୁଖ୍ୟ ହେଲା ଆମର ଫରେଷ୍ଟ ରୋଡ଼, ଚାଲା, ଚେକ୍ ଗେଟ୍ ଏସବୁ ଚେକ୍ କରୁଛନ୍ତି।